ଆପଣଙ୍କ ଟିକେ ନାଁ ଟିକେ କୁହନ୍ତୁ।
ମୋର ନାମ ଡକ୍ଟର ନରସିଂହ ଗୌଡ଼। ମୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଅଛି। ଆଉ ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, କୂଳ ଦେବତା, ଇଷ୍ଟ ଦେବତା। ଜଗନ୍ନାଥ ସଂସ୍କୃତି ନେଇକି ଆମେ ବଞ୍ଚିଛେ। ଓଡ଼ିଆ ଲୋକ। ଆମର ଓଡ଼ିଶାର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ହେଉଛି କେବଳ ଓଡ଼ିଶାର ନୁହଁ କି ଭାରତବର୍ଷର ନୁହଁ, ସାରା ବିଶ୍ୱର। ଆଜି ବିଶ୍ୱ ଜଗତର ନାଥ ଜଗନ୍ନାଥଙ୍କୁ ଆରାଧ୍ୟ ଦେବତା ରୂପେ ପାଳନ ପୂଜା କରି ଆସୁଛନ୍ତି।
ନିଶ୍ଚିତ ଭାବରେ। ଆପଣ ଆଉ ଟିକେ ମୋ ପାଖକୁ ଆସିବେ। ହଁ, ଆପଣ ଡକ୍ଟର ନାହିଁ, ସେବା ନା ଡକ୍ଟରେଟ୍ କ'ଣ?
से जो डॉक्टर उपाधि मिली है वो भी और राष्ट्रपति महाशय आए थे।
अच्छा, हाँ, ठीक है।
अभी रेवनशाह विश्वविद्यालय में उपाधि दी है।
ଗୋଟିଏ କଥା, ଆପଣ ତ ଏ ଜଗନ୍ନାଥ ସଂସ୍କୃତି ଉପରେ ନିଶ୍ଚିତ ଭାବରେ ଜ୍ଞାନ ରଖିଛନ୍ତି, ଅଧ୍ୟୟନ କରିଛନ୍ତି ନିଶ୍ଚିତ ଭାବରେ। ହଉ, କିନ୍ତୁ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ତତ୍ତ୍ୱ ଭିତରେ ଜ୍ଞାନ ପାଇବା ସହିତ ଜଗନ୍ନାଥଙ୍କ ଅନୁଭବ କେମିତି, କେଉଁ ବର୍ଷ ପ୍ରଖ୍ୟାତ ପ୍ରତ୍ୟକ୍ଷ ଭାବରେ ଆପଣ ପାଇଛନ୍ତି, ସେ ଯେଉଁ ଘଟଣା ଘଟିଥିବ ଆପଣଙ୍କର ଜୀବନର ଘଟଣା ଗୋଟିଏ, ଏମିତି ଅନେକ ଜୀବନ ଅତିବାହିତ ଆପଣ କଲେଣି, ସେ ଗୋଟିଏ ଦିନର ଘଟଣା ଏମିତି ମିରାକିଲ୍ ଦେଖିଥିବେ ପ୍ରଭୁଙ୍କର, ସେଇ କଥାଟି ଟିକେ କହିଲେ ଅନୁଭୂତି।
ମୁଁ ଦିନେ ଆସିଥିଲି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ସେଦିନ ଦିନରେ ମୋତେ ଦର୍ଶନ ମିଳିଲାନାହିଁ। ସାଢ଼େ ରାତି 10 ହେଇଗଲା। ହେଲେ ମୁଁ ଭାବିଲି, ପ୍ରଭୁ, ମୁଁ ଏତେ ଦୂରରୁ ଆସିଛି, ଗଜପତି ଜିଲ୍ଲାରୁ 250 କିଲୋମିଟର, 300 କିଲୋମିଟର ଦୂରରୁ ଆସିଛି, ମୁଁ ନିରାଶ ହେଇଯିବି। ସେତେବେଳେ ପ୍ରଭୁଙ୍କର ଯେଉଁ କୃପା, 10ଟା ରାତିରେ ମୁଁ ଆସିଲି ଆଶା ଭରସା ନେଇ। ଏଇଭଳିଆ ବଡ଼ଦାଣ୍ଡରେ ହିଁ ମୁଁ ଠିଆ ରହିଛି। ଆଉ ଦିନେ ସମସ୍ତ ସେ ରଥରେ, ପ୍ରଭୁଙ୍କର ରଥରେ ଡୋର୍ କର୍ଟେନ୍ ଲାଗିଛି। ମୁଁ ହାତ ଡେରି ଠିଆ ରହିଛି ଯେ ପ୍ରଭୁ, ମୋତେ ଦର୍ଶନ ଦେବେନି? ଏତେ ଦୂର ଆସିଛି, ପଣ୍ଡାମାନେ ଛାଡ଼ୁନାହାନ୍ତି କାହାକୁ, ଦର୍ଶନ ତ ମିଳିପାରୁନାହିଁ, କ'ଣ କରିବି ପ୍ରଭୁ? ସେ ଡୋର୍ କର୍ଟେନ୍ଟା ସିଟିକିନା ଖସିଗଲା ଏବଂ ଆନନ୍ଦ ମନରେ ବିଭୋର ହେଇଗଲି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି ଯେ ପ୍ରଭୁ, ଆପଣ ହେଉଛନ୍ତି ସର୍ବ ଅନ୍ତର୍ଯାମୀ ନାଥ, ଜଗତର ନାଥ। अंतर जानाति अन्तर्यामी आप यदि हाथ, हे अंतर्यामी, आप यदि छोड़ देंगे तो कौन उतारे पार।
ଯେତେବେଳେ ଏଇ ଘଟଣାଟି ଆପଣଙ୍କ ସହିତ ଘଟିଲା, କୋଉଠି ଆଜ୍ଞା?
ଏଇ ବଡ଼ଦାଣ୍ଡରେ ହିଁ ଘଟିଲା। ଏଇ ବଡ଼ଦାଣ୍ଡରେ ହିଁ ତିନୋଟି ରଥ ଥିଲେ। ଜଗନ୍ନାଥଙ୍କ ରଥ ଆଗରେ ମୁଁ ଠିଆ ରହିଲି ଏବଂ ନିରାଶ ହେଇଗଲି। ପ୍ରଭୁ, ଏତେ ଦୂର ଆସିଛି ମୁଁ, ଆପଣଙ୍କ ଦର୍ଶନ ମିଳିବନି, ଆପଣ କୃପା କରିବେ ନାହିଁ? ସେତେବେଳେ ହଠାତ୍ ଏଇ ଅନ୍ତର୍ଯାମୀ ନାଥ ଅନ୍ତର୍କଥା ଜାଣି, ଏଇ ଅଧମ ଭକ୍ତର ଅନ୍ତର୍କଥା ଜାଣିକିରି ଡୋର କର୍ଟେନଟା ଛିଡ଼ିଗଲା। ମୁଁ ଭଗବାନ ଜଗନ୍ନାଥ
ଆପଣ ସଦାବେଳେ ଅଧମ ବୋଲି ସ୍ୱୀକାର କରନ୍ତି।
ଜି, ଦାସାନୁ ଦାସ, ଅଧମ, ତାଙ୍କର ସେବକ, ସେବକମାନଙ୍କର ସେବକମାନଙ୍କର ସେବକ ଏଇ ଅଧମ।
ଯେତେବେଳେ ଆପଣ ଦାସାନୁଦାସ ନିଜେ ସ୍ୱୀକାର କରୁଛନ୍ତି, ଅଧମ ସ୍ୱୀକାର କରୁଛନ୍ତି, ଦର୍ଶନ କରିବାର ବ୍ୟାକୁଳତା ଯେତେବେଳେ ଆପଣଙ୍କର ଉଠିଛି, ଦେଖିପାରିଲେ କଷ୍ଟ ହେଉଛି, ଏଇ ପ୍ରଭୁଙ୍କ ପ୍ରତି ଆପଣଙ୍କର ଏ ଭାବଟା କାହିଁ, କେବେଠୁ ସୃଷ୍ଟି ହେଲା?
ଏଇ ଭାବଟା ମୁଁ ମନ୍ତ୍ର ଦୀକ୍ଷା ନେଲି 1983 ସାଲରୁ। ଗୁରୁଙ୍କର, ଆମର ଗୁରୁ ହେଉଛନ୍ତି ବୃନ୍ଦାବନର ପ୍ରଭୁପାଦ 108 ଶ୍ରୀ ଶ୍ରୀ କିଶୋରୀ କିଶୋରାନନ୍ଦ ଗୋସ୍ୱାମୀ ବାବାଜୀ ମହାରାଜ, ଶ୍ରୀଧାମ ବୃନ୍ଦାବନ। ତାଙ୍କର କୃପାରୁ ଏଇ ଧାମରେ ହିଁ ଠାକୁର ହରିଦାସ ମଠରେ ମୁଁ ଆସିଥିଲି। ଗୁରୁଜୀ ମନ୍ତ୍ର ଦୀକ୍ଷା ନେଲି ଠାକୁର ହରିଦାସ ମଠରେ ଏବଂ ସେଇ ଦିନଠାରୁ ମୋର ଏଇ ଜଗନ୍ନାଥ ଠାକୁରଙ୍କ ପ୍ରତି ଆସ୍ଥା, ବିଶ୍ୱାସ ଏବଂ ଭକ୍ତି ଉଦ୍ରେକ ହେଇଛି।
ଦୀକ୍ଷା ନେବା ପୂର୍ବରୁ ଯେତେବେଳେ ଦୀକ୍ଷା ନ ନେଇଥିଲେ, ବ୍ୟାକୁଳତା ତ ଥିଲା ପ୍ରଭୁଙ୍କ ପ୍ରତି?
ହଁ, ପ୍ରଭୁ ପ୍ରତି ଥିଲା ଯେ ପ୍ରଭୁ ଏଇ ମଣିଷ ଜୀବନ ଦେଇଛନ୍ତି, ଲାଖ ଚଉରାଶୀ ଜନ୍ମ ଗମାୟା ବଡ଼ ଭାଗ୍ୟ ମନୁଷ୍ୟ ତନୁ ପାବା। ଭଗବାନଙ୍କ କୃପାରୁ ସବୁ ଯୋନିରୁ भटक भटकी और रीझ करके प्रभु ने मुझे मनुष्य जन्म दिया है, तो इस जन्म में ही भगवान कैसे पाएंगे? हे प्रभु जगन्नाथ जी, अब यदि कृपा की है तो अंतिम जब कृपा करके ये जो परम आत्मा को परमात्मा में मिलन करने के लिए कृपा करें।
ଯେତେବେଳେ କହୁଛନ୍ତି ଆପଣ କୃପା ଟିକିଏ, ସେ ଯେଉଁ କୃପାର କଥା, ସମସ୍ତେ କୃପା ପାଇବା ପାଇଁ କି ମନ ଭିତରେ ପ୍ରତିଜ୍ଞା ଏବଂ ତାଙ୍କର ବ୍ୟାକୁଳତା ଥାଏ। ଏ ଯେଉଁ କୃପା କାହିଁକି? ତାଙ୍କ କୃପା ନହେଲେ ଜୀବନର ସାର୍ଥକତା ନାହିଁ।
ନାଇଁ, କାହିଁକିନା ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ସିଏ ହିଁ ସବୁକିଛି କରି କରାଉଥାଏ, ସେଇ ତା ବିନୁ ଅନ୍ୟ ଗତି ନାହିଁ। ତେଣୁ ତାଙ୍କର ଚରଣରେ ସରିବେ। ଆମର ମୂଳ ଲକ୍ଷ୍ୟ ହେଲା ମନୁଷ୍ୟ ଜୀବନର ଭଗବତ ପ୍ରାପ୍ତି। ଯଦି ଭଗବତ ପ୍ରାପ୍ତି ନ ହେଇକିରି କୋଟାଧିପତି, ଲକ୍ଷାଧିପତି ହେଇଗଲେ ମଧ୍ୟ କିଛି ନାହିଁ। Reduced you are self zero। जीवन मेरा कोरा कागज कोराए रह गया, जो लिखा था आंसुओं से धो के चला गया, जीवन मेरा कोरा कागज कोराए रह गया। ଯଦି ଭଗବାନଙ୍କୁ ପାଇପାରିଲେନି ଏଇ ମନୁଷ୍ୟ ଜୀବନରେ, ତାହେଲେ ଇତର ଜୀବନରେ ପାଇବା ଅବଶ୍ୟମ୍ଭାବୀ। ତେଣୁ ଏଇ ଜୀବନର ସାର୍ଥକତା, ଏଇ ସୁଯୋଗ, ଏଇ ଚାନ୍ସକୁ ଆମେ କେବେ ହେଲେ ହରାଇବା ଉଚିତ ନାହିଁ।
ଯେତେବେଳେ ମଣିଷ ଜୀବନ ଆମକୁ ଭଗବାନ ଦେଇଛନ୍ତି ନା ନାଇଁ?
ନା।
ଭଗବାନ ପାଇବା ପାଇଁ ସିଏ ବି ତାଙ୍କର ମାର୍ଗ ଦେଖେଇବେ।
ଆଜ୍ଞା, ଭଗବାନ ପାଇବା ପାଇଁ ଯଦି ଆମର ଉତ୍କଣ୍ଠାଟା ବଢ଼ିଯିବ, ସେ ତ ସର୍ବନ୍ତର୍ଯାମୀ ନା, ସମସ୍ତଙ୍କର ଅନ୍ତର କଥା ଜାଣନ୍ତି, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ସମ୍ଭାଳିଛନ୍ତି, ପାଳୁଛନ୍ତି, ପୋଷଣ କରିଛନ୍ତି, ସୃଷ୍ଟିକର୍ତ୍ତା ଏବଂ ସେ ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା। ଓଁ ଯେଉଁ ଆମେ କହୁଛେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ତାଙ୍କର ସୃଷ୍ଟି ଆତଯାତ ହେଇକି ଚାଲିଛି। ତେଣୁ ଏଇଟା ଜ୍ଞାନୀ ଦେଖ, ଏଇ ଜଗେ ଜଗେ ଅଜ୍ଞାନ ଜନଗୁଣ ଦିଶେ। ଜ୍ଞାନୀ ଲୋକମାନେ ଅନୁଭବ କରିପାରୁଛନ୍ତି ଯେ ଭଗବାନ ପ୍ରକୃତରେ ଆଉ ସବୁ ଜାଗା କାର୍ଯ୍ୟ ତାଙ୍କର ହିଁ ଚାଲିଛି। ତେଣୁ ପଦବୀନ ଚଲେଇ ଶୂନ୍ୟ ବିନୁ କାନା।
ଯେତେବେଳେ ଜ୍ଞାନୀ କଥା କହିଲେ, ଜ୍ଞାନୀ କେବଳ ଅନୁଭବ କରୁଛି ଭଗବାନଙ୍କୁ, ଅଜ୍ଞାନୀ କରିପାରିବନି?
ନାଇଁ, ନିଶ୍ଚିତ ଭାବରେ ଅଜ୍ଞାନୀ ମଧ୍ୟ ଅନୁଭବ କରୁଛି, କିନ୍ତୁ ଜ୍ଞାନୀ ତାକୁ ପ୍ରକଟ କରିପାରୁଛି, ନିଜ ମୁଖରେ କହିଦେଇ ପାରୁଛି। ମୁଁ କଣ କରିଥିବା ଆଚାଳଂ ପଙ୍ଗଂ ଲଙ୍ଗାଇତ ଗିରି ଯତୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ।
ହଉ, ପ୍ରଭୁଙ୍କର ସଂସ୍କୃତି କଥା କହୁ କହୁ ପ୍ରଭୁଙ୍କ ତତ୍ତ୍ୱ ଭିତରେ ଆପଣ ପ୍ରବେଶ କରିଛନ୍ତି। ଗଳାରେ ଭଗବାନ ଶ୍ରୀକୃଷ୍ଣଙ୍କର ଜପମାଳା, ନାମାବଳୀ, ଏସବୁ ବସ୍ତ୍ରର ପରିବର୍ତ୍ତନ ନିହାତି।
ଜି, ଆମେ ଭଗବାନଙ୍କୁ ପାଇବାକୁ ହେଲେ ଆମେ ଯେଉଁଠି ଯେଉଁ ଜାଗାକୁ ଯିବା ସେଇ ତ ଆମର ଅନୁକରଣ କରିବାକୁ ପଡ଼ିବ। ପୋଷାକ ପରିଚ୍ଛଦରେ ମଧ୍ୟ ସେଇଟା ହେଉଛି ଆମର ସଂସ୍କୃତି।
ପ୍ରକୃତରେ ବସ୍ତ୍ରର ପରିବର୍ତ୍ତନ ନା ମନର ପରିବର୍ତ୍ତନ?
ବସ୍ତ୍ରର ପରିବର୍ତ୍ତନ, ପ୍ରଥମେ ମନର ପରିବର୍ତ୍ତନ, ତାପରେ ବସ୍ତ୍ରର ପରିବର୍ତ୍ତନ। ତେଣୁ ମନ ଯଦି ରଙ୍ଗା ଘୁଷୁରି ଗାଡ଼ିଆ ମଧ୍ୟ ଗଙ୍ଗା। ମନ ଯଦି ଶୁଦ୍ଧତା ଅଛି ତାହେଲେ ଆମେ ଭଗବାନଙ୍କୁ ସବୁଠି ଉପଲବ୍ଧି କରିପାରିବା। ମନ ଅପବିତ୍ର ଥିଲେ ଆମେ ତୀର୍ଥ ଯାଇକରି ଗଙ୍ଗାରେ ସ୍ନାନ କରିଦେଲେ ମଧ୍ୟ ଆମେ ପବିତ୍ର ହେଇପାରିବା ନାହିଁ। ତେଣୁ ମନ ମୋର ସବୁଠାରେ, ମନ ଯଦି ପ୍ରକୃତ ମନ ଯଦି ମିତ୍ର, ତାହେଲେ ଆମର ବହୁତ ସେ କାମ କରିଦେଇପାରିବ।
ହଉ, ଅନେକ କିଛି ଆପଣଙ୍କର ପ୍ରଭୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।